କି ଶୀତ ବେ ସାଙ୍ଗ! ଓହୋ, ତୁ ଗାଡ଼ି ଚଲା, ଚଲା ଗାଡ଼ି।
କଣ, ମୁଁ ଗାଡ଼ି ଚଲେଇବି? ମୁଁ ଯଦି ଗାଡ଼ି ଚଲେଇବାର ଥିଲା, ତତେ ତୋ ପଛରେ କାହିଁ ସକାଳୁ 100 ଟଙ୍କାରେ ଚା ଖର୍ଚ୍ଚ କରିଥାନ୍ତି? ଚଲା ତୁ, ନହେଲେ ତୋ ପିଟି ମାରିଦେବି।
ମୁଁ ଶଳା ଏତେ ହାରାମି ନା, ତୁ ବାବା ମତେ ଗାଡ଼ି ଚଲେଇବା ଉଦ୍ଦେଶ୍ୟରେ ଚା ଖର୍ଚ୍ଚ ଦଉଥିଲୁ। ତୁ କାଇଁ ମତେ ଦଉଥିଲୁ? ମୁଁ ଗାଡ଼ି ଚଲେଇବି। ମୁଁ ଇଏ ଯୋଉ ହାଡ଼ ଭଙ୍ଗା ଶୀତ, ମୁଁ ଚଲେଇ ପାରିବି, ତୁ ଚଲେଇ।
ମୁଁ ଭାଇ ପାରିବିନି, ତୁ ଚଲେଇବୁ ଚଲା ନା।
ଏ ଭାଇ, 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 ତମେ ଏମିତି କାହିଁ ହଉଛ ଗାଡ଼ି ଚଲେଇବା ପାଇଁ? ମୁଁ ଗାଡ଼ି ଚଲେଇ ଦେମି, ତମେ ଦି ଜଣ ବସିକି ଆରାମରେ ନେଇଯିବି।
ଭାଇ, ତମେ ଗାଡ଼ି ଚଲେଇ ଶିଖିଛ?
ଗାଡ଼ି ଆଗରୁ ଏରୋପ୍ଲେନ ଚଲାଉଥିଲି, ସର୍ କି ନେଇ ସର୍ କି ଛାଡ଼ିଦେବି। ମୁଁ ଭାଇ ଗାଡ଼ି ଚଲେଇବି, ତମେ ଆସ।
ହଉ ଭାଇ, ଚାଲ।
ଏ ଭାଇ, ରୁହ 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 ଭାଇ, ମୋ ଗାଡ଼ି ଚଲେଇବାର ସେମିତି ରୁଲ ନାହିଁ। ତମେ ଓଲଟା ବସ, ସର୍ କି ନେଇ ଓଲଟା ଓଲଟା ବସ। ଭାଇ, ଏବେ ବସିବନି। ମୁଁ ଯେତେବେଳେ 1 2 3 କହିବି, ତମେ ଦି ଜଣ ବସିବ, ହେଲା? ଏବେ ଟୋଟାଲି ବସିବନି। ନା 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 ନା।
चलाता है।
ଏତେ ସମୟ ହେଲା କଣ ଷ୍ଟାର୍ଟ ବେ ଗାଡ଼ି ନେଇ ପଳେଇଲା।
ଆରେ ଭାଇ, ନୂଆ ଗାଡି, ଶୀତ ହଉଛି ନା?
ନିର୍ଧୁମ ଗରମ ହଉଛି। ମୁଁ ଏସି ନଗେଇ ବଇଥିଲି। କାଲି ରାତି 11ଟାରେ ଯାଇଥିଲି ନିଆଁ ଲିଭାଇବାକୁ, ହେଇ ସକାଳୁ ସକାଳୁ ଜଷ୍ଟ ଫେରି। ଶୀତ କାହିଁ?
ଦିନେ ମୋ ସହିତ ସକାଳୁ ସକାଳୁ ଅବାନ୍ତର କଥା କହୁଛୁ।
ଆଉ କଣ, ଶୀତଟା ଲାଗୁଛି। ତୁ ମତେ ପଚାରୁଛୁ ଶୀତ ଲାଗୁଛି ନା ନାଇଁ? ଆଉ ମତେ ଶୀତ ନ ଲାଗିଥାନ୍ତା, ମୁଁ ସ୍ୱେଟର କାହିଁ ପିନ୍ଧିଥାନ୍ତି? ନୂଆ ଗାଡ଼ି ନା, ବାପା କାଲି ମତେ ରାତି 11ଟା ଜନ୍ମଦିନ ଗିଫ୍ଟ କଲେ। ଆଜି ମୋ ଜନ୍ମଦିନ ନା, ବାପା ଗାଡ଼ିଟା ନୂଆ ଗାଡ଼ିଟା ଦେଲେ। ଦେଖୁନୁ କେତେ ନୂଆ, ଦେଖ।
ହଁ, ସେଇଭଳିଆ ଦେଖା ହଉଛି, ସେଇଟା କାଚଟା ଫାଟିଛି।
ଆରେ ଓ, ସେ କଥା ନୁହେଁ। ଏ ମୋର କାଲି ସକାଳୁ ସକାଳୁ ଥର ଉଠେଇଲା ହାତ। ମୁଁ ଜମା ଏକ୍ସିଲିଟର ଉପରେ ହାତ ଥୋଇ ପାରିଲିନି। ଗାଡ଼ି ଖସୁରି ଗଲା, ପଡ଼ିଗନି, କାଚ ଫାଚ ଫାଟିଗଲା, ମୁଣ୍ଡ ମାଡ଼ ହେଇଥିଲା। ସେ ଡାକ୍ତରଖାନାକୁ ଯାଇଥିଲି, ସେ ଭିତରେ ହାଣ୍ଡ ହେଇଯାଇଛି, ଉପରେ ଦେଖା ହଉନି, ଭିତରେ ହେଇଯାଇଛି।
ହଁ, ତୁ ଯାହା କହ, ଏଇ ଯୋଉ ହାଡ଼ ଫଟା ଶୀତରେ ଆଉ ବଞ୍ଚି ହବନି ଏ ଦୁନିଆରେ, ବୁଝିଲ? ପୁରା କଷ୍ଟଦାୟକ ପୁରା ଶୀତ ହଉଛି ଏଠି, ବୁଝିଲ? ସେଇଥିପାଇଁ ତ ଖରାରେ ବଇଛୁ, ଦେଖୁଛୁ ଆଉ।
ସାଙ୍ଗ, ଏଇ ଯୋଉ ଆଞ୍ଚଳିକ ପାଣିପାଗ କହିଛି, ଆହୁରି କାଳେ 2-3 ଡିଗ୍ରୀ କମିଯିବ ପାରଦ। ପାରଦ ପଛେ କମୁଛି କମୁ, ଆମ ଗାଁରେ 18-19ଟା ବୁଢ଼ା ବୁଢ଼ୀ ହେଲେଣି, ଚାଲି ଯାଆନ୍ତୁ, ଦରକାର ନାହିଁ। 18-19ଟା ବୁଢ଼ା ବୁଢ଼ୀ ଚାଲିଗଲେ ବା ଆମେ 18ଟା 11 ଭୋଜି ପାଇବା। ପଛେ ଶୀତ ନାଗୁ, କିନ୍ତୁ ଚାଲି ଯାଆନ୍ତୁ ନା, କଣ କହୁଛୁ?
ଯାହା କହ, ତୋର ସବୁ ନଳିଆ କଥା। କେତେ ଗୋଟେ ସତ କଥା କି ଭଲ କଥା କି ଭଲ କଥା କିଛି ନାହିଁ ତୋ ପାଖରେ।
ଆ ସାଙ୍ଗ, ଭଲ ପିଲା ହେଇଦିନେ ସିନା ଭଲ କଥା କହିବି। ଆଉ ସବୁବେଳେ ତ ତମ ସହିତ ମିଶି ଖରାପ ହେଇଗନି, କାରଣ ତମ ପ୍ରକୃତି ଆଭିଜାତ୍ୟ ସବୁ ଖରାପ। ହଉ ସାଙ୍ଗ, ଆଉ ଟିକେ ଖରା ଖାଇ। ସାଙ୍ଗ, ତୁ ବିଶ୍ୱାସ କରିବୁ, ତୁ ମରିଯିବ ମୋର ସାଙ୍ଗ, ଶୀତଟା ହେବି।
ହଁ, ମୁଁ ଗାଡ଼ି ଆଣିକି ଏଠି ବସିକି ଗପୁଛୁ ବା।
ସାଙ୍ଗ, ଏଇ ମଉସା ଗୋଟେ ଗାଡି ଦରକାର ହଉଛି, ଗାଡି ଦଉନୁ।
ମୋ ଗାଡ଼ି ଆଣିକି ଏଠି ବୋଲ କାଢୁ।
ସାଙ୍ଗ, ତୁ ଏତେ ନଳିଆଟେ ନେବେ ତା ଗାଡି ଆଣିକି କହୁଛି ମୋ ବାପା ଗାଡି। ତୁ ଏଠି ମୋର ତୋ ସାଙ୍ଗରେ ପଇଲେ ମୁଁ ବି ମାଡ଼ ଖାଇବି। ମୁଁ ଏଠୁ ଯାଉଛି, ତୁ ଏଠି ନାମ ନଉତା।
ଗାଡ଼ିଟା ଆମ ଗାଡ଼ିଟା ଭାଙ୍ଗି କଣ କରିଦେଇଛନ୍ତି। ବ ସାଙ୍ଗ, ଯିବା, ବ ବ ଯିବା।
पूरी धरती तू चलाता है।
ଯେମିତି କରୋନାରେ କୋଭାକ୍ସିନ୍ ଥିଲା, ସେମିତି ଶୀତରେ ନିଆଁ ପାଇଁ ବହୁତ ନିହାତି ଦରକାର ଆମକୁ ନିଆଁ। ସେ ତୁ କଣ ସିଗାରେଟ୍ ଆଣିଲୁ? ତୋ ବାପା ଏତେ ଭଦ୍ର ଲୋକ, ତୁ ଏତେ ଅଭଦ୍ର।
ଛି ଛି।
ତୋ ଘରେ ଯାଇ କହୁଛି ର।
ତମ ଘରେ କହୁଛି, ଚାଲ।
ନା, ମୁଁ ଟିକେ ଟେଷ୍ଟିଂ କରିଥିଲି ନା।
ଟେଷ୍ଟିଂ? ତାପରେ ଶଳା ଟେଷ୍ଟିଂ କର କର, ପୁଣି ଟେଷ୍ଟିଂ କରିବୁ। ଟେଷ୍ଟିଂ କରିକି ମଦ ପିଇବୁ। ମଦ ପିଇକି ବାପାକୁ ବାଡ଼େଇବୁ ଯେତେବେଳେ, ପୁଣି କହିବୁ, ବାପା କହିଲେ ବେଳେ ତୁ କହିବୁ, ହଁ ବାପା, ମୁଁ ଟିକେ ଟେଷ୍ଟିଂ କରୁଥିଲି।
ତୋ ବାପା କେତେ ଭଦ୍ର ଲୋକ, ତାଙ୍କ ନାଁ ଅଛି କେତେ ଗାଁରେ, ତୁ ତାଙ୍କ ନାଁ ଖରାପ କରୁଛୁ, ବଦନାମ କରୁଛୁ ତାଙ୍କ ନାଁ। ଭଦ୍ରଙ୍କ କଥା ମୁଁ ବସି ପାରିବିନି, ମୁଁ ଯାଉଛି, ପଳେଇବି।
ମୁଁ ବି ପଳାନ୍ତି, ମୁଁ ବି।
ତୁ ତ ମୁତୁରି, ମୁଁ ତ ମୁତୁରି, ଆଉ ହେଂସ କାହିଁ ଧୋଇବା?
ଠିକ କଥା କହିଛୁ।
କି କୁଲୁର ମୁଲୁରୁ ଶୀତଲ, ବୁଢା ବୟସ ହେଲାଣି, ଆଉ କଣ? କଣ ଏଠି ଚାଲିଛି କିରେ?
ଆରେ, ଏଠି ମାଛ ତରକାରୀ ହଉଛି, ପଇସା ଆସିବ, ଆଁ ଖାଇବ ଆସିକି।
ମୁଁ ତମର ଗୋଟେ ବୟୋଜ୍ୟେଷ୍ଠ ଲୋକ, ତମ ମୋ ସହିତ ଥଟା ମଜା ହଉଛ, ମୋ ସହିତ ଗୋଟେ ଗେଲ ହଉଛ।
ଆଉ ଗେଲ ହବୁନି କଣ ହବ? ଆଉ ଶୀତ ଦିନ ସକାଳୁ ସେକି ହବନି, ଆଉ ମାଛ ତରକାରୀ କରିବୁ? ଆଉ ଉଣ୍ଡା କାନ୍ଦା ଲୋକ ତମେ, ଯାହା କୁହନ୍ତି ଆଗକା ଲୋକ ତମେ ଆଉ।
ଶୀତଟା ହଉଛି ବୋଲି ଖାଲି ବଡି ଟିକେ ଗରମ କରିବା ପାଇଁ ମୋର ଏଠିକି ଆସିବା କଥା, ନହେଲେ ତମ ଭଳିଆ ଛୁଆ ଇଏ ଛୁଆଙ୍କ କତିକି ମୋର ବି ଆସିବାକୁ ଜମା ଇଚ୍ଛା ନାହିଁ।
ଗରମ କରି ତମ ଘରେ ଯାଇ ସେକି ହେବନି, ସେଠିକି କାଇଁ ଯାଉଛ?
ଏଇଟା ଏତେ ବାଇକା ହେଇଯିବ ବୋଲି ମୁଁ ଭାବିନଥିଲି। ହଁ।
ଓ ମଉସା, ତମ ପାଟିଟା ତ ଉଦୟଗିରି କମ ଗୁମ୍ଫା, ଆଉ ପଶୁ ପକ୍ଷୀ ମାନେ ତା ଭିତରେ ଖାଲି ପଶି ଯାଉଛନ୍ତି।
ଟିକେ ଗାଁରେ ଏତେ ଛୁଆ ଗୁଡ଼ା ଅଭଦ୍ର ବୋଲି ମୁଁ ଭାବିନଥିଲି। ବୁଢା ବୟସ ହେଲା, ଟିକେ ସେକି ହବା ପାଇଁ ଆଇଲା ବେଳକୁ ସେ କଣ ହଉଛନ୍ତି ଦେଖ, ଶଳା କିନ୍ତୁ ଖାଇଯିବ।
ବୁଢା ବୟସ ହେଲାଣି, କାହିଁ ହବ ସାଙ୍ଗ ନହେଲେ ପେଲି ମାରିଦେମି ଜାଣିଛୁ ନା।
ହଉ, ତମେ ଏଠି ସେକି ହଉତା। ଅଗାଧୁଆ ବୋଲି ତମକୁ ଶୀତ ହଉଛି, ଗାଧଉନା ବୋଲି ଶୀତ ଲାଗୁଛି। ମୁଁ ବୁଢା ବୟସ ହେଲିନି, ମତେ ଶୀତ ଲାଗୁଛି ନା? ହଉ, ଆମେ ଏଠି ଥା, ମୁଁ ଯାଉଛି।
ଯାଉନି, ଜାଣିଛୁ ନା, ଜାଣିଲୁ ନା ସାଙ୍ଗ, ଏଇ ନାଇଁ ଆମ ଗାଁରେ କୋଉ ବୁଢାକୁ ସାହାଯ୍ୟ କରେ ନା, ଆଉ ସାହାଯ୍ୟ କରିଦବୁ ନା ଏ ବୁଢା ଗତି ଶଳା ଆଜି କେତେବେଳେ ପଟି ମାରିବେ ଏମିତି। ଏଇ ଯେ ଗଲା ଯୋଉ ବୁଢାଟା, କେତେବେଳେ ଏମିତି ପଟି ମାରିବେ।
ନମସ୍କାର, ଇଏ ଥିଲା ଆମର ଶୀତ ଦିନର ପାର୍ଟ 1 ଭିଡ଼ିଓ। ଆପଣମାନେ ଯଦି ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ କତିକି ନୋଟିଫିକେସନ ଯିବ। ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ହେ ପ୍ର।